ଦର୍ଶକ ବନ୍ଧୁ, ସମୟ ବଦଳିଛି, ଯୁଗ ବଦଳିଛି, ମହିଳାମାନେ ଆଗକୁ ଗୋଡ଼ କାଢ଼ୁଛନ୍ତି, ଓମେନ୍ ଏମ୍ପାୱାରମେଣ୍ଟର କଥା ମଧ୍ୟ ଉଠୁଛି। ଆଉ ଯେତେବେଳେ ଏଇ କଥା ଉଠୁଛି, ସେତେବେଳେ ଆମ ସହିତ ଜଣେ ମହିଳା ଅଛନ୍ତି। ତାଙ୍କ ବିଷୟରେ ବାସ୍ ଏତିକି ହିଁ କହିପାରିବି, ନିଜେ ଜଣେ ମହିଳା, ନିଜେ ପଦାକୁ ଗୋଡ଼ କାଢ଼ିଛନ୍ତି, ତା ସହିତ ଆଉ କିଛି ଜଣ ମହିଳାଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ଏବଂ ସେମାନେ କିଭଳି ଭାବେ ଆଗକୁ ବଢ଼ିବେ ତାର ପ୍ରେରଣା ମଧ୍ୟ ସେ ଦେଉଛନ୍ତି। ଆମ ସହିତ ଅଛନ୍ତି ମାମୁନ୍ ଦାସ, ମେକଅପ୍ ଆଣ୍ଡ ଷ୍ଟାଇଲ୍ ଏକାଡେମୀର ଫାଉଣ୍ଡର। ଚାଲନ୍ତୁ ସିଧାସଳଖ ତାଙ୍କ ସହିତ ହିଁ କଥା ହେବା। ମ୍ୟାଡ଼ାମ୍, ପ୍ରଥମ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି।
Thank you so much.
Madam, ଯେମିତିକି ଆମେ କହିଲୁ, ମୁଁ ଟିକେ ପୂର୍ବରୁ କହିଲି, ଆପଣ ଜଣେ ମହିଳା। ବର୍ତ୍ତମାନ ମହିଳା ଦିବସ ଚାଲିଛି, ମହିଳାମାନେ ପୂର୍ବ ଅପେକ୍ଷା ବର୍ତ୍ତମାନ ମହିଳାମାନେ ଆଗକୁ ବାହାରିଲେଣି, ସ୍ୱାବଲମ୍ବୀ ମଧ୍ୟ ହେଲେଣି। ଆପଣଙ୍କର ଯେଉଁ କନସେପ୍ଟ ରହିଛି, ସେଥିପାଇଁ ହୁଏତ ଅନ୍ୟମାନେ ମଧ୍ୟ ପ୍ରେରଣା ପାଉଛନ୍ତି। ଆପଣ ନିଜେ ରୋଜଗାର କରିବା ସହ ଆଉ କିଛି ମହିଳାଙ୍କୁ ମଧ୍ୟ ରୋଜଗାରକ୍ଷମ କରୁଛନ୍ତି, କ'ଣ କହିବେ ସେ ଉପରେ?
ସବୁଠୁ ବଡ଼ ଖୁସିର କଥା କି ନିଜେ କାମ କରିପାରୁଛି ଏବଂ ଆମମାନଙ୍କ ଦ୍ୱାରା ଅନ୍ୟମାନେ କାମ କରିପାରୁଛନ୍ତି, ସେଇଟା ହିଁ ଇଣ୍ଡିଭିଜୁଆଲି ମୁଁ ବହୁତ ପ୍ରାଉଡ୍ ଫିଲ୍ କରୁଛି। ମାମୁନ୍ ଦାସ ମେକଅପ୍ ଆଣ୍ଡ ଷ୍ଟାଇଲ୍ ଏକାଡେମୀଟି ଯେଉଁ ଓପନ୍ କରାଯାଇଛି ଇନ୍ ପୁରୀ, ନେକ୍ସଟ ମଧ୍ୟ ଆମେ ପ୍ଲାନ୍ କରୁଛୁ ଭୁବନେଶ୍ୱର ୱିଦିନ୍ 1 ମନ୍ଥ କି 2 ମନ୍ଥ ଓପନ୍ କରିବା ପାଇଁ। ତା ଦ୍ୱାରା କ'ଣ ହେଇପାରୁଛି ନା, ଯେମିତି ଏକାଡେମୀ ତ ବହୁତ ସାରା ଅଛି ଟାଉନରେ ବି ବାହାରେ ମଧ୍ୟ, ବଟ୍ ସମସ୍ତେ ଆଫୋର୍ଡ କରିପାରନ୍ତିନି, ସମସ୍ତଙ୍କ ପାଖରେ ଏତେ ପଇସା ନଥାଏ କି ଘର ଲୋକ ସେତେ ପଇସା ଦେଇପାରନ୍ତିନି, ଇଦର ହଜବେଣ୍ଡ ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ। ତ ସେ ସବୁକୁ ଲକ୍ଷ୍ୟ କରିକି ହିଁ ଆମେ ଏକାଡେମୀ ଷ୍ଟାର୍ଟ କଲୁ। ତାର ମିଶନ ଆଣ୍ଡ ଭିଜନ ବହୁତ କ୍ଲିୟର ଥିଲା, ଯେଉଁମାନେ ଆଫୋର୍ଡ କରିପାରୁନାହାନ୍ତି, ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ଶିଖିପାରୁନାହାନ୍ତି, ସେମାନଙ୍କ ପାଇଁ ଏକାଡେମୀ ଲାଷ୍ଟ 7-8 ମନ୍ଥ ତଳେ ଓପନ୍ କରାହେଇଥିଲା। ଆଣ୍ଡ ଏବେ ଯେଉଁଟାକି 5ଟା କି 6ଟା ବ୍ୟାଚ୍ ଅଲରେଡ଼ି ପାସ୍ ଆଉଟ୍ ହେଇକି ଯାଇସାରିଲାଣି। ତ ପୁରୀରେ ତ ବହୁତ ଭଲ ଚାଲିଛି ଆର, ତ ସେସବୁକୁ ଦେଖିକି ଆମେ ଭାବୁଛୁ ଭୁବନେଶ୍ୱରରେ ମଧ୍ୟ ବହୁତ ଜଲ୍ଦି ଓପନ୍ କରିବା ପାଇଁ।
ଆପଣଙ୍କର ଭିଜନ ଅଛି ମ୍ୟାଡ଼ାମ୍ ପୁରା ଓଡ଼ିଶା ସାରା ଏକାଡେମୀ କରିବା ପାଇଁ, ଆଉ ମହିଳାମାନଙ୍କୁ ଗୋଟେ କମ୍ ପ୍ରାଇସ୍ରେ କେମିତି ସ୍ୱାବଲମ୍ବୀ ହେଇପାରିବେ। ଆମେ ଦେଖୁଛେ ଯଦି ବାହାରକୁ ମହିଳାଟେ ବାହାରୁଛି, ଯଦି ଆମେ ମେକଅପ୍ କଥା କହିବା, ଏଇ ଉପରେ ଯଦି ସେ କୋର୍ସ କରୁଛି, ବହୁତ ପଇସା ଖର୍ଚ୍ଚ ହେଉଛି। କିନ୍ତୁ ଆପଣ, ଆମେ ଯେତିକି ଜାଣିଛୁ, 5,000 ଟଙ୍କା ଭିତରେ, ମାନେ ଏଇଟା ସତ ନା?
ନା, ବହୁତ ବେସିକ୍ ପ୍ରାଇସ୍ 4999 ଆମେ ଷ୍ଟାର୍ଟ କରିଥିଲୁ। ସେଥିରେ ଆମେ କେତେ ଗୁଡ଼ିଏ କୋର୍ସ ମଧ୍ୟ ଆଡ଼୍ କରିଛୁ ଆଡ଼ଭାନ୍ସ ଲେଭେଲରେ, ଯେଉଁଟାକି ଆମେ ଏଇନା 7499ରୁ ଷ୍ଟାର୍ଟ କରୁଛୁ ବେସିକ୍ ବିୟୁଟି କୋର୍ସ ବି, ଆଣ୍ଡ 9999ରେ ଆମେ ମେକଅପ୍ କୋର୍ସ ବି ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ ଆଡ଼ଭାନ୍ସ ଲେଭେଲରେ ଏୟାରବ୍ରଶ୍ ବି ଶିଖିପାରିବେ and reception look, engagement look, ବହୁତ ସାରା ଲୁକ୍ ବି ଶିଖିପାରିବେ, ନିଜେ ସ୍ୱାବଲମ୍ବୀ ହେଇକି ବାହାରେ କାମ କରିପାରିବେ ଏବଂ ଫ୍ରିଲାନ୍ସିଂ କାମ ମଧ୍ୟ ସେମାନେ କରିପାରିବେ।
ମ୍ୟାଡ଼ାମ୍, ଏଭଳି ଏକ ନିଆରା କନସେପ୍ଟ ମାଇଣ୍ଡକୁ ଆସିବା ସମସ୍ତଙ୍କ ପକ୍ଷେ ତ ସମ୍ଭବ ନୁହଁ, କିନ୍ତୁ ଆପଣ ଏଭଳିଆ କନସେପ୍ଟ କାହିଁକି ଭାବିଲେ?
ଦେଖନ୍ତୁ, ଯେତେବେଳେ ମୁଁ ଚାକିରି କରିଥିଲି, ଯେତେବେଳେ ମୁଁ ମଧ୍ୟ ଲାକ୍ସରେ ଅର୍ନ କରୁଥିଲି, ସେତେବେଳେ ମୋ ପାଇଁ ବି ସମ୍ଭବ ନଥିଲା ଏତେ ଟଙ୍କା କୋର୍ସ ଫିସ୍ କରିକି ଆଡ଼ମିସନ୍ ନେଇକି କ୍ଲାସ୍ ନେବା। ସେତେବେଳେ ଯଦି ମୋ ପାଇଁ ସମ୍ଭବ ନଥିଲା, ତାହେଲେ କେତେ ଜଣଙ୍କ ପାଇଁ ବି ସମ୍ଭବ ନଥିବ। ସେଇଟା ଗୋଟେ ବହୁତ ବଡ଼ ଷ୍ଟ୍ରଗଲ୍ ଲାଇଫ୍ ଥିଲା ମୋ ପାଇଁ। ମୁଁ ବି ବହୁତ ପଇସା ରଖି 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 ସେତେବେଳେ କୋର୍ସ କଲି, 4-5 ଲାକ୍ସ ଖର୍ଚ୍ଚ ହେଲା। ତ ଏମିତି ମୋ ଭଳିଆ ବି ବହୁତ ଜଣ ଝିଅ ଥିବେ ଯେଉଁମାନେ ଚାହିଁଲେ ବି କରିପାରୁନଥିବେ। ଏମିତି ନାହିଁ କି ମୋ ଫିନାନ୍ସିଆଲି ବ୍ୟାକଗ୍ରାଉଣ୍ଡ ବହୁତ ଖରାପ ଥିଲା କି ସେଥିପାଇଁ କରିନଥିଲି, ତା ନଥିଲା, କିନ୍ତୁ ମୁଁ କରିପାରୁନଥିଲି।
ସ୍ୱପ୍ନ ତ ଦେଖୁଛନ୍ତି କିନ୍ତୁ ସାକାର କରିହଉନି।
ତ ସ୍ୱପ୍ନ ବହୁତ କିଛି ଥାଏ ଝିଅମାନଙ୍କର, ବଟ୍ କେତେ ଗୁଡ଼ିଏ ସୁଯୋଗ ମିଳେନି, କରିପାରନ୍ତିନି।
କିନ୍ତୁ
ସେସବୁକୁ ମାନେ ମୁଁ ନଜରରେ ରଖିକିରି ହିଁ ଏକାଡେମୀ ଷ୍ଟାର୍ଟ କଲି। ମୋତେ ଲାଗୁଛି ମୁଁ ବହୁତ ଭଲ କାମ କରିପାରିଲି।
ମ୍ୟାଡ଼ାମ୍, ଆଜିର ଏ କାର୍ଯ୍ୟକ୍ରମ ନେଇ କ'ଣ
ପ୍ରେରଣା ତ ଗୋଟେ କଥା କି ଆମେ ଅନ୍ୟମାନଙ୍କୁ ପ୍ରେରଣା କେତେ ଦେଇପାରୁଛେ। ଆଜି ଦେଖନ୍ତୁ, ମୁଁ ଗୋଟେ ପ୍ରେରଣା ଯେମିତି ସେଟ୍ ହେଇପାରିଲି ଅନ୍ୟମାନଙ୍କ ପାଇଁ, ମୁଁ ଭାବୁଛି ସେମିତି ମୋ ଭଳି ଯଦି ଅଲଗା 10 ଜଣ ମଧ୍ୟ ଷ୍ଟାଣ୍ଡ ନେଇକି କରିପାରିବେ, ସବୁ ଡିଷ୍ଟ୍ରିକ୍ଟରେ ପିଲାମାନଙ୍କ ପାଇଁ ଶିଖିବା ପାଇଁ ବହୁତ ଇଜି ହେବ। ଆମେ ବି ଚେଷ୍ଟା କରିବୁ ସବୁ ଡିଷ୍ଟ୍ରିକ୍ଟ ଯାଏଁ ପହଞ୍ଚିବା ପାଇଁ।
ନିହାତି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆମ ସହିତ ଆଜି ଯୋଗ ଦେଲେ, ବହୁତ କିଛି କଥା କହିଲେ। ଦର୍ଶକ ବନ୍ଧୁ, ମ୍ୟାଡ଼ାମ୍ ଯେମିତି କହିଲେ, ପ୍ରେରଣା ସମସ୍ତଙ୍କ ପାଇଁ ସେ ସାଜିଛନ୍ତି, ସତ କଥା। ଏବଂ ଯେଉଁ ମହିଳାମାନେ ମଧ୍ୟ ଚାହୁଁଛନ୍ତି ଯେ କିଛି ଆଗକୁ କରିବା ପାଇଁ, ଶିଖିବା ପାଇଁ, ଏଇ ଇଏ ଉପରେ ଯଦି ମେକଅପ୍ ଉପରେ କିଛି ମ୍ୟାଡ଼ାମ୍ ଅଛନ୍ତି, ନିହାତି ଭାବେ ଆଗକୁ ବଢ଼ାଇବେ। ଧନ୍ୟବାଦ ମ୍ୟାଡ଼ାମ୍।